ହାଏ ସାଙ୍ଗମାନେ, ଆଜି ହେଉଛି ସୋମବାର ଆଉ ଆଜି ଆପଣମାନଙ୍କୁ ମୁଁ ବାସୁମତୀ ଚାଉଳ ଏବଂ ବାଦାମରେ କ୍ଷୀରି ତିଆରି କରିକି ଦେଖେଇବି। ଚାଲନ୍ତୁ ଆମେ ଏବେ ଦେଖିବା କେମିତି କୋଉ ପ୍ରୋସେସରେ ବାସୁମତୀ ଚାଉଳ ଏବଂ ବାଦାମରେ କ୍ଷୀରି ତିଆରି ହୁଏ। ଦେଖନ୍ତୁ, ଆମ ବୋଉ ପଚାରୁଛନ୍ତି ଏଥିରେ କଣ ଫଟୋ ଉଠିବ। ଦେଖନ୍ତୁ ସାଙ୍ଗମାନେ, ଆମ ବୋଉ ମୁଁ ଆଜି ବାଦାମ କ୍ଷୀରି କରିବି। କରିବି ଟି?
ନାଇଁ ନାଇଁ, ହବନି।
କାହିଁକି? କଣ ପାଇଁ ହବନି କହୁନା ଟିକେ।
ଏତେ ସରିବ କଣ ଖାଲି?
ଦେଖିଲେ, ଆମ ବୋଉଙ୍କର ବହୁତ ସରିଯିବ, ବାଦାମ କ୍ଷୀରି ହେରିକା କିଛି ହବନି। ଦେଖନ୍ତୁ, ଏ କପରେ ମୁଁ 2 କପ୍ ମାପିକି ନେଇଛି ବାଦାମ ମଞ୍ଜି। ବାଦାମ ମଞ୍ଜିକୁ ଆମେ ବତୁରେଇବା ପାଇଁ ଏଥିରେ ରଖିଦବା। ଯୋଉ କପରେ ଆପଣ ନେଇଥିବେ ବାଦାମ ମଞ୍ଜି, ସେଇ କପରେ ଯେତିକି ବାଦାମ ମଞ୍ଜି ଆପଣ ନେଇଛନ୍ତି ସେତିକି ଚାଉଳ ନେବେ। ଦେଖନ୍ତୁ, ଯୋଉ କପରେ ମୁଁ ନେଇଥିଲି ବାଦାମ 2 କପ୍, ଏଇ କପରେ ମୁଁ ଚାଉଳ 2 କପ୍ ନେଇଛି। ଦେଖନ୍ତୁ, ହେଉଛି ବସୁମତୀ ଚାଉଳ। ମାର୍କେଟରେ ଯୋଉ ଚାଉଳ ମିଳୁଛି ସେ ବାସୁମତୀ ନୁହେଁ। ଇଏ ଆମର ବୋଉ ମତେ ଦେଇଥିଲା। ଆମର ସେଠି ବାପା କରନ୍ତି ବିଲରେ ବାସୁମତୀ ଚାଉଳ। ୟାକୁ ଆପଣ ଏକାଠି କରିନେବେ ଏବଂ ଏଥିରେ ପାଣି ଦେଇକି ଆକୁ ଆମେ 2 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦବା। ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ବାଦାମ ପୁରା ବଢିଆ ସେ ଭିଜି ଗଲାଣି। ଏବେ ଆମେ ତା ଦେହରୁ ସବୁ ଚୋପାକୁ ଛଡେଇଦବା। ଏମିତି କରିକି ଆପଣ ସବୁ ଚୋପାକୁ ଛଡେଇ ନେବେ। ଦେଖନ୍ତୁ, ପୁରା ବଢିଆ ସେ ମୁଁ ତାକୁ ଚୋପା ଛଡେଇକି ଧୋଇ ନେଇଛି। ଏବେ ଆମେ ବାଦାମ ମଞ୍ଜିକୁ ଗ୍ରାଇଣ୍ଡିଙ୍ଗ କରିବା। ଆପଣ ଏମିତି ବାଦାମକୁ ବାଟି ନେବେ। ପୁରା ଦେଖନ୍ତୁ, ବେଶୀ ପୁରା ପେଷ୍ଟ କରିବେନି, ବେଶୀ ପେଷ୍ଟ କଲେ ଭଲ ଲାଗିବନି। ଆପଣ ଖାଲି ଚାଉଳ 2 ଫାଳ 3 ଫାଳ ହବା ଯାଏ ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି। ବେଶୀ ଗ୍ରାଇଣ୍ଡିଙ୍ଗ କଲେ ଭଲ ଲାଗିବନି। 2-3 ଫାଳ ଲେଖା ଚାଉଳକୁ କରିଦେବେ ବାସ୍। ଦେଖନ୍ତୁ କେତେ ଦର ଦର ବଟା ଅଛି। ଦେଖନ୍ତୁ, ଏବେ ମୁଁ ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି ଚାଉଳ ଏବଂ ବାଦାମକୁ। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆପଣ ସେଥିରେ ଟିକେ ଗୁଆ ଘିଅ ପକେଇ ନେବେ, ଅଳ୍ପ, ବେଶୀ ନୁହେଁ। କଡ଼େଇ ଡେକ୍ଚି ତାତି ଯାଇଛି, ମୁଁ ଟିକେ ଓହ୍ଲେଇ ଦଉଛି ତଳକୁ। ତାପରେ ଆପଣ ଜିରା ଟିକେ ପକେଇଦେବେ, ଗୋଟା ଜିରା ଅଳ୍ପ, ବେଶୀ ନୁହେଁ, ଅଳ୍ପ। ତାପରେ ତେଜପତ୍ର ପକେଇବେ। ତାପରେ ଦେଖନ୍ତୁ, ଏଇ ଯୋଉ ପେଷ୍ଟ ଅଛି ତାକୁ ଆପଣ ପାଣି ଦେଇକି ଗୋଳି ନେବେ। ହାତରେ ପାଣି ଦେଇକି ଗୋଳି ନେବେ, ବଢିଆ ସେ ପୁରା ଫିଟେଇ ଦେବେ, ନହେଲେ ସିଏ କଣ ହେଇଯାଏ କି ବିଣ୍ଡା ରହିଯାଏ। ଗୋଟା ଗୋଟା ହେଇଗଲେ ଭଲ ଲାଗିବନି କ୍ଷୀରି। ଆପଣ ତାକୁ ବଢିଆ ସେ ପାଣି ଏମିତି ଦେଇକି ଗୋଳି ନେବେ। ତାପରେ ଆପଣ ଡେକ୍ଚି ବସି ଦେଉଛି ମୁଁ। ବର୍ତ୍ତମାନ ଆକୁ ଆପଣ ଢାଳି ଦେବେ। ଢାଳିବା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣ ପିଠା ଖରିକା ଚଲେଇବେ, ନହେଲେ ସାଙ୍ଗେ ସାଙ୍ଗେ ଲାଗିଯାଏ। ଦେଖନ୍ତୁ, ଆମେ ଏବେ ସେଥିରେ ଲୁଣ ପକେଇଦବା। ଲୁଣ ତ କ୍ଷୀରିରେ ପକାଯାଏନି, କିନ୍ତୁ ମୁଁ ଜଷ୍ଟ ଅଳ୍ପ ପକେଇବି, ମାନେ ମିଠାକୁ ବାଲାନ୍ସ କରିବା ପାଇଁ। ବାସ୍।
ଦେଖନ୍ତୁ, କ୍ଷୀରିକି ଆପଣ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଘାଣ୍ଟୁଥିବେ, ନହେଲେ ସେ ତଳେ ଲାଗିଯାଏ। ଦେଖନ୍ତୁ, ଏମିତି ଆପଣ ଲଗାତାର ତାକୁ ଘାଣ୍ଟୁଥିବେ, ନହେଲେ ସେ ତଳେ ଲାଗି ଯାଇପାରେ। ଦେଖନ୍ତୁ, ପୁରା ଅଧା ଅଧି ସିଝିଗଲାଣି, ଆଉ ଫୁଟିନି, ଫୁଟିବ। କେତେ ସୁନ୍ଦର ଦେଖାଯାଉଛି, ପୁରା ଏକଦମ ଧଳା। ଦେଖନ୍ତୁ କେତେ ପୁରା ବହଳା ହେଇଗଲାଣି, ପୁରା ବଢିଆ ସେ ପୁରା ସିଝିଗଲାଣି, ଫିଟିଗଲାଣି ମଧ୍ୟ। ଏବେ ଆମେ ସେଥିରେ ଚିନି ପକେଇଦବା। ଚିନି ଆପଣଙ୍କର 2 କପ୍ ବାଦାମ ମଞ୍ଜି, 2 କପ୍ ଚାଉଳରେ ଅଧ କିଲୋ ଚିନି ଲାଗିବ ଏବଂ ପାଣି 2 ଲିଟର ଲାଗିବ। 2 ଲିଟରରୁ ଅଧିକ ଲାଗିବ ପଛେ, କମ ଲାଗିବନି। ଦେଖନ୍ତୁ, ମୁଁ ଚିନି ପକେଇ ଦଉଛି। ବହୁତ ଚିନି ପକେଇଦେଲିଣି ବୋଧେ, କାଟିଦେବି।
କ୍ଷୀରି।
ଦେଖନ୍ତୁ, ଏବେ ମୁଁ ଚିନି ପକେଇ ଦେଇଛି, ଚିନି ପୁରା ଫିଟିଗଲାଣି। ଏବେ ଆମେ ସେଥିରେ କ୍ଷୀର ପକେଇଦବା। ଆପଣ କ୍ଷୀର ଅଧ ଲିଟର ନେବେ, କାହିଁକିନା ବାଦାମ କ୍ଷୀରିରେ କ୍ଷୀର ବେଶୀ କିଛି ଦରକାର ପଡେନି, କାହିଁକିନା ବାଦାମର ବାସ୍ନା ହିଁ ବହୁତ ବଢିଆ ଟେଷ୍ଟ ଆଣିଥାଏ। ତେଣୁକରି ଆପଣ ହାଫ ଲିଟର ସେଥିରେ କ୍ଷୀର ଆଡ୍ କରିବେ, କ୍ଷୀର ପକେଇବେ, ବେଶୀ ପକେଇବେନି। ଯଦି ଅମୁଲ ପକଉଛନ୍ତି ତାହେଲେ 100 ଗ୍ରାମ ଅମୁଲ ପକେଇଲେ ଆପଣମାନଙ୍କର ହେଇଯିବ। କ୍ଷୀରି ପୁରା ରେଡି ହେଇଯାଇଛି। ଆମେ ସେଥିରେ କାଜୁକୁ ପକେଇଦବା। ହାଏ ସାଙ୍ଗମାନେ, ଚାଲନ୍ତୁ ଆମ ବାପା ଯୋଉ କ୍ଷୀରି ଖାଇଥିଲେ ତାକୁ ପଚାରିବା କ୍ଷୀରି କେମିତି ଲାଗିଲା। ହଁ, ବାପାଙ୍କୁ ଆମର ଟିକେ କମ ଶୁଭେ। ଦେଖନ୍ତୁ, ମୁଁ ପଚାରୁଛି। ବାପା, ଯୋଉ କ୍ଷୀରି ଖାଇଥିଲ ଦ୍ୱିପହରେ କେମିତି ଲାଗିଲା?
ବଢିଆ, ଏକଦମ ଏକଦମ ଫାର୍ଷ୍ଟ କ୍ଲାସ।
ଫାର୍ଷ୍ଟ କ୍ଲାସ ଟି। ଦେଖନ୍ତୁ, ଏବେ ମୁଁ କହିବି ମୁଁ ଆମ ଘରକୁ ଯାଉଛି, ଦି ଦିନ ବୁଲିକି ଆସିବି, ବାପା କଣ କହିବେ?
ଆଉ ଖାଇଥାନ୍ତି, ଭାତ ଖାଇଦେଲି ଯେମିତି ଆଉ
ଖାଇପାରିଲନି। ଆଉ ମୁଁ ଯାଉଛି ଆମ ଘରକୁ 8-10 ଦିନ ରହିକି ଆସିବି।
10 ଦିନ କାହିଁକି, 4 ମାସ ଖଣ୍ଡେ ରହୁନୁ।
4 ମାସ।
ଆମକୁ କାଠ ପାଠ ଦେଇଦେବୁ।
ଦେଖିଲେ ଆମ ବାପା କେମିତି କହୁଛନ୍ତି।
ଘର କଥା ପ୍ରଶ୍ନ ଉଠାନା।
ଦେଖନ୍ତୁ, ଆମ ବାପା ବୋଉଠି ଏକାଠି ବସିଛନ୍ତି। ଆଉ ବୋଉଙ୍କ ଦେହ ଟିକେ ସକାଳୁ ଭଲ ନାହିଁ, ଆଉ ସେଥିପାଇଁ ତାଙ୍କ ମନ ଟିକେ ଦୁଃଖ। ଆଉ ବୟସ ଟିକେ ହେଇଗଲାଣି ତ ଆଣ୍ଠୁ ଗଣ୍ଠି ଯାହା ହେଲେ ହବ। ଆଉ ସକାଳୁ ଟିକେ ପାଦ ଗୁଡାକ ଟିକେ କେମିତି ବଙ୍କା ବଙ୍କା ହେଇଯାଉଛି, ହାତ ଗୁଡା ବଙ୍କା ବଙ୍କା ହେଇଯାଉଛି ଥଣ୍ଡା ପାଇଁ। ଆମ ବୋଉଙ୍କର ଟିକେ ଶ୍ୱାସ ଅଛି। ଆଉ ଏଇଠି ଦେଖନ୍ତୁ ବସିଛନ୍ତି ଆମ ବାପା।
ହଁ, ଏକଦମ ରେଡି, ଓକେ।
ଆଉ ଆମେ ମାନେ ପାଲା ଗାଉଛୁ ପୁଅ ବୋହୂ ବୋଲି ଆମ ବାପା ଭାରି ଖୁସି। ଆଉ ଯେତେ ଦୂର ପାଲା ପଇଲେ ବି କହିବେ ହଁ ତମେ ଯାହା, କିଛି ଅସୁବିଧା ନାହିଁ। ଏମିତି ଆମ ସୁଖର ସଂସାର ଚାଲିଛି। ଆଉ
ବୁଢା ହେଇଗଲେ ଆଉ କଣ।
ଆମ ବାପା ବୋଉଙ୍କ ଯୋଡି ପୁରା ବଢିଆ ଅଛି ନା?